ଆମେରିକା ସହିତ ଟାରିଫ ବିବାଦ ଭିତରେ ଆଜି ଦୁଇଦିନିଆ ଗସ୍ତରେ ଜାପାନ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 29 ଏବଂ 30 ତାରିଖ 2 ଦିନ ଧରି ଜାପାନ ଗସ୍ତରେ ଏସୀୟ ସମ୍ମିଳନୀରେ ଯୋଗ ଦେବାକୁ ସେଠୁ ଚୀନକୁ ଯିବେ ପ୍ରଧାନମନ୍ତ୍ରୀ। ଏ ଗସ୍ତର କାର୍ଯ୍ୟକ୍ରମ ରହୁଛି, ପିଏମ୍ ମୋଦିଙ୍କର ଜାପାନ ଗସ୍ତ କ୍ୱାଡ ଭାଗିଦାରୀ ଉପରେ ଫୋକସ୍ ହେବ। ପିଏମ୍ ମୋଦି ଜାପାନ ପିଏମ୍ଙ୍କ ସହିତ ସାକ୍ଷାତ ସମୟରେ ଭାରତରେ 508 କିଲୋମିଟର ମୁମ୍ବାଇ ଅହମ୍ମଦାବାଦର ହାଇସ୍ପିଡ୍ ରେଲ୍ କରିଡର କରିବା ପାଇଁ E10 bullet train ଇତ୍ୟାଦି କିଣିବା ସମ୍ପର୍କରେ ଚର୍ଚ୍ଚା କରିପାରନ୍ତି। ଏ ଅବସରରେ ପିଏମ୍ ମୋଦି ଏକ୍ସ ହ୍ୟାଣ୍ଡେଲରେ କହିଛନ୍ତି ଯେ ଏସୀୟ ସମ୍ମିଳନୀରେ ସି ଜିନପିଙ୍ଗ, ରାଷ୍ଟ୍ରପତି ପୁଟିନ, ଅନ୍ୟାନ୍ୟ ନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଜାପାନ ଏବଂ ଚୀନ ଗସ୍ତ ଭାରତର ହିତ ସାଧନ କରିବା ସହିତ କ୍ଷେତ୍ରୀୟ ଏବଂ ବୈଶ୍ୱିକ ଶାନ୍ତି, ସୁରକ୍ଷା ଏବଂ ବିକାଶକୁ ମଧ୍ୟ ବଳ ଦେବ।